ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଇଷ୍ଟ ଆଦେଶ ଅମାନ୍ୟର ପରିଣାମ। 1940 ମସିହାର ଘଟଣା। ହିମାୟତପୁର ସତ୍ସଙ୍ଗର ତତ୍କାଳୀନ ସମ୍ପାଦକ ଶ୍ୟାମାଚରଣ ମୁଖାର୍ଜୀ ଗୋପାଳ ଦା ଅନ୍ୟ ଏକ କର୍ମୀ ଦୁର୍ଗାଚରଣ ସରକାରଙ୍କ ସହିତ ଏକ ବିଶେଷ ପ୍ରୟୋଜନ ଦେଖାଇ ଫରିଦପୁରର ପ୍ରଥମ ଗାଙ୍ଗୁଲିଙ୍କ ପାଖକୁ ଯିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ମାଗିଲେ। ଶ୍ରୀ ଶ୍ରୀ ଠାକୁର ପ୍ରଥମେ ମନା କରିଦେଲେ, କିନ୍ତୁ ବହୁତ ଓଜର ଆପତ୍ତି ପରେ ଯିବା ପୂର୍ବରୁ ସେମାନଙ୍କୁ ବାରମ୍ବାର ତାଗିଦ କରି କହିଥିଲେ ଯେ କାମ ସରୁ ବା ନ ସରୁ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଅଗଷ୍ଟ 3 ତାରିଖ ଯେମିତି ହେଲେ ଆଶ୍ରମକୁ ଫେରି ଆସନ୍ତି, କୌଣସି କାରଣରୁ ଯେମିତି ଡେରି ନ ହୁଏ। ଗୋପାଳ ଦା ଓ ଦୁର୍ଗାଚରଣ ଦା ସେହିଦିନ ପୂର୍ବରୁ ଫେରି ଆସିବାକୁ କଥା ଦେଇ ଆଶ୍ରମ ଛାଡ଼ିଲେ। ଗୋପାଳ ଦା ପ୍ରଥମ ବାବୁଙ୍କୁ ଦେଖାଗଲେ। ଜାଣିଲେ ଯେ ସେ କଲିକତା ଯାଇ ବନ୍ଦୋବସ୍ତ କଲେ ତାଙ୍କର ଜଣେ ଘନିଷ୍ଠ ଆତ୍ମୀୟଙ୍କୁ ଚାକିରି ମିଳିଯିବ। ଗୋପାଳ ଦା ଅତ୍ୟନ୍ତ ପ୍ରଭାବଶାଳୀ ଅଥଚ ମଧୁର, ସରଳ, ମିଳନସାର ବ୍ୟକ୍ତିତ୍ୱ। ସେ ତାଙ୍କ ଛାତ୍ର ଜୀବନରେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍ଏସିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲେ ଓ ତାଙ୍କର ସେତେବେଳେ କଲିକତାର ବଡ଼ ବଡ଼ ଇଂରେଜ ଅଫିସରମାନଙ୍କ ସହିତ ପରିଚୟ ଥିଲା। ସେ କଲିକତାର ଇଂରେଜ ଶାସକ ମହଲରେ ଏପରି ପ୍ରଭାବଶାଳୀ ଥିଲେ ଯେ ଜନ୍ ଆଣ୍ଡରସନ୍ ନାମକ ବଙ୍ଗଳାର ତତ୍କାଳୀନ ଦୁର୍ଦ୍ଦାନ୍ତ ଗଭର୍ଣ୍ଣରଙ୍କୁ 1935 ମସିହାରେ ଆଶ୍ରମ ଦର୍ଶନ ଆଣିବାକୁ ସକ୍ଷମ ହୋଇଥିଲେ। ତାଙ୍କର ଗୁରୁଭକ୍ତି ଥିଲା ଅତୁଳନୀୟ। ଜଣେ ଜ୍ୟୋତିଷ ଶ୍ରୀ ଶ୍ରୀ ଠାକୁରଙ୍କ ଗ୍ରହ ଯୋଗ ବିଶେଷ ଖରାପ ଥିବା ହେତୁ ଗୋଟିଏ ହୀରା ମୁଦି ପ୍ରତିକାର ସ୍ୱରୂପ ତାଙ୍କୁ ଧାରଣ କରିବାକୁ କହିଥିଲେ। କିନ୍ତୁ ସେତେବେଳେ ଆଶ୍ରମରେ ଅର୍ଥାଭାବ ଏବଂ ଅନ୍ନ କଷ୍ଟର ଅବସ୍ଥା କହିଲେ ନ ସରେ। ହୀରା ମୁଦି ଧାରଣ କରିବା ପାଇଁ ଅର୍ଥ କାହୁଁ ଆସିବ? ଗୋପାଳ ଦା ଏକଥା ଶୁଣି କଲିକତା ଯାଉଛନ୍ତି ବୋଲି କହି ନିଜର ପୈତୃକ ସମ୍ପତ୍ତି ବନ୍ଧାରେ ରଖି ଗୋଟିଏ ହୀରା ମୁଦି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ନେଇ ଆସିଥିଲେ ବୋଲି ଜୀବନୀକାରମାନେ ଲେଖିଛନ୍ତି। ଗୋପାଳ ଦା ପ୍ରଥମ ବାବୁଙ୍କୁ କହିଲେ ଯେ ସେ କଲିକତା ଯାଇ ଚାକିରି ପାଇଁ ଚେଷ୍ଟା କରିବାକୁ ପ୍ରସ୍ତୁତ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 3 ତାରିଖ ପୂର୍ବରୁ ସେମାନଙ୍କୁ ଆଶ୍ରମ ଫେରିଯିବାକୁ ହେବ, ତେଣୁ କଲିକତା ଯିବା ସମ୍ଭବ ହେବ ନାହିଁ। ପ୍ରଥମ ବାବୁ ଚାଲାକ ଲୋକ। ଗୋପାଳ ଦାଙ୍କୁ ମନେଇବା ପାଇଁ ସେ ଦୁର୍ଗାଚରଣକୁ ହାତ କଲେ। ଆଗତୁରା ତାଙ୍କ ହାତରେ ଦୁଇ ଜଣଙ୍କର କଲିକତା ଯିବା ଆସିବାର ଖର୍ଚ୍ଚ ସହିତ ଦୁର୍ଗାଚରଣଙ୍କ ସ୍ତ୍ରୀଙ୍କ ପାଇଁ ଗୋଟିଏ ଭଲ ଶାଢ଼ୀ କିଣିବାର ମଧ୍ୟ ଟଙ୍କା ଏକାଠି କରିଦେଇଥିଲେ। ଦୁର୍ଗାଚରଣଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀ ନାଁ ଫୁଲ, ସମସ୍ତେ ଡାକନ୍ତି ଫୁଲମା। ଦୁର୍ଗାଚରଣ ବାବୁ ସବୁବେଳେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଥାନ୍ତି। ଆଉ ମହିଳାମାନଙ୍କର ତ ଦୁର୍ବଳତା ଶାଢ଼ୀ ଓ ଗହଣା। ଗୋପାଳ ଦା କଲିକତା ନ ଗଲେ ଦୁର୍ଗାଚରଣଙ୍କର ତାଙ୍କ ସ୍ତ୍ରୀଙ୍କୁ ଶାଢ଼ୀ ଦେବା ହେବ ନାହିଁ। ତେଣୁ ସେ ଗୋପାଳ ଦାଙ୍କୁ ମନେଇବାରେ ଲାଗିଗଲେ ଏବଂ କହିଲେ, ଗୁରୁ ଭାଇମାନଙ୍କୁ ସାହାଯ୍ୟ କରିବାକୁ ଶ୍ରୀ ଶ୍ରୀ ଠାକୁର ଆମକୁ ସବୁବେଳେ କହୁଛନ୍ତି। ଆପଣଙ୍କ ପ୍ରଭାବରେ ଯଦି ଜଣେ ଗୁରୁ ଭାଇର ଚାକିରିଟିଏ ହୋଇଯାଏ, ଏ କ'ଣ କମ୍ କଥା? ଶ୍ରୀ ଶ୍ରୀ ଠାକୁର ଜାଣିଲେ ଖୁବ୍ ଖୁସି ହେବେ କି ନାହିଁ? କଲିକତା ଯିବାକୁ ଅମଙ୍ଗ ହୁଅନ୍ତୁ ନାହିଁ। ଯିବା ଆଉ କାମ ସରିଲା ମାତ୍ରେ ଯେଉଁ ଗାଡ଼ି ମିଳିବ ପାବନା ଫେରିଯିବା। ଗୋପାଳ ଦା କହିଲେ ଯେ କଲିକତା ଯାଇ ଫେରିବା ବେଳକୁ ନିର୍ଦ୍ଦିଷ୍ଟ ଦିନଟି ପାର ହୋଇଯାଇଥିବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅବମାନନା କରିବା କ'ଣ ଠିକ୍ ହେବ? ଦୁର୍ଗାଚରଣ ଦା ଛାଡ଼ିବା ଲୋକ ନୁହନ୍ତି। କହିଲେ, ଶ୍ରୀ ଶ୍ରୀ ଠାକୁର ସଦାସର୍ବଦା କୁହନ୍ତି ଯେ ଗୁରୁ ଭାଇର ଆପଦ ବିପଦରେ ନିଜ ଜୀବନକୁ ବାଜି ଲଗେଇ ସାହାଯ୍ୟ କରିବା। ବର୍ତ୍ତମାନ ତାହା ଯଦି ନ କରୁ ଆଉ ପାବନା ଫେରିଯାଉ, ତେବେ ଆମେ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ନା ନାହିଁ? ଶ୍ରୀ ଶ୍ରୀ ଠାକୁରଙ୍କ ତାଗିଦକୁ ବର୍ତ୍ତମାନ ପାଳନ କଲେ ସ୍ଥାନ କାଳ ପାତ୍ର ବିଶେଷରେ ତାଙ୍କ ନିର୍ଦ୍ଦେଶ ଅବମାନନା ମଧ୍ୟ ହେବ। ସେ କଥା ଉପରେ ଆଉ କ'ଣ ବିଶେଷ ଆଲୋଚନା କରିବା ଦରକାର?
କଥା ସେଇଠି ରହିଲା। ଗୋପାଳ ଦା ଓ ଦୁର୍ଗାଚରଣ ଦା ରାତି ଗାଡ଼ି ଧରି କଲିକତା ବାହାରି ଗଲେ। ଅବସ୍ଥା ଏପରି ହେଲା ଯେ ଯେଉଁଥିପାଇଁ ଯାଇଥିଲେ ସେ କାମ ହେଲା ନାହିଁ। ସେମାନେ ଅଗଷ୍ଟ 3 ତାରିଖ ପୂର୍ବରୁ ଆଶ୍ରମକୁ ଫେରି ପାରିଲେ ନାହିଁ। ସେହିଦିନ ଫେରିବା ପଥରେ ଢାକା ମେଲ୍ ଓ ନର୍ଥ ବେଙ୍ଗଲ ଏକ୍ସପ୍ରେସ୍ ଟ୍ରେନ୍ ଦୁଇଟିର ମୁହାଁମୁହିଁ ଧକ୍କାରେ ଫଳରେ ଉଭୟଙ୍କର ଗୋପାଳ ଦା ଓ ଦୁର୍ଗାଚରଣ ଦା ମୃତ୍ୟୁବରଣ କଲେ। ଏହି ଖବର ପାଇ ଶ୍ରୀ ଶ୍ରୀ ଠାକୁର ଖୁବ୍ ଭାଙ୍ଗି ପଡ଼ିଲେ। ତାଙ୍କର ଖାଇବା, ପିଇବା, ଶୋଇବା ବନ୍ଦ ହୋଇଗଲା। କେବଳ ଉଚ୍ଚସ୍ୱରରେ ବିଳାପ। ତାଙ୍କୁ ପୂର୍ବାବସ୍ଥାକୁ ଫେରାଇ ଆଣିବାର ସମସ୍ତ ଚେଷ୍ଟା ବିଫଳ ହେଲା। ଗୋପାଳ ଦାଙ୍କ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କଲେ, ଆପଣ ଏତେ ଭାଙ୍ଗି ପଡ଼ିଲେ ଆମେ କାହାକୁ ଧରି ଚଳିବୁ? ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ବେଶ କିଛି ଦିନ ଲାଗିଗଲା। ଗୋପାଳ ଦାଙ୍କର ମୃତ୍ୟୁ ପରେ ଆଶ୍ରମବାସୀମାନଙ୍କ ମନରେ ଏକ ପ୍ରଶ୍ନବାଚୀ, ଗୋପାଳ ଦାଙ୍କ ପରି ଭକ୍ତ ଓ ସମର୍ପିତ କର୍ମୀଙ୍କର ଏ ଅବସ୍ଥା ହେଲା କାହିଁକି? ଠାକୁର କ'ଣ ଦୁର୍ଘଟଣାରୁ ତାଙ୍କୁ ଓ ଦୁର୍ଗାଚରଣକୁ ବଞ୍ଚେଇ ପାରିଲେ ନାହିଁ? ଶ୍ରୀ ଶ୍ରୀ ଠାକୁର କହନ୍ତି, ମୋ ହାତରେ ହ୍ୟାଣ୍ଡେଲ ନଦେଲେ ମୁଁ କିଛି କରିପାରିବି ନାହିଁ। ମୋ ହାତରେ ହ୍ୟାଣ୍ଡେଲ ଦେଲେ ମୁଁ ଭକ୍ତର ଜନ୍ମକୁଣ୍ଡଳୀ ମଧ୍ୟ ଓଲଟପାଲଟ କରିଦେଇପାରେ। ନିର୍ବିଚାରରେ ଯେ ମୋ କଥା ମାନି ଚଳେ, ସେ ଲକ୍ଷେ ମୂର୍ଖ ହେଲେ ମଧ୍ୟ ମହାଜ୍ଞାନୀ। କିନ୍ତୁ ନିଜର ଇଚ୍ଛା ଅନୁସାରେ ଯେ ଚଳେ, ସେ ମହାଜ୍ଞାନୀ ହେଲେ ମଧ୍ୟ ପ୍ରକୃତ ପକ୍ଷରେ ବୋକା ଓ ପାଗଳ। ମୋ ଛଡ଼ା ଠାକୁର ଅନ୍ୟ କାହା ପ୍ରତି ତୀବ୍ର ଆକର୍ଷଣ ରହିବା ଅନିଷ୍ଟର ଲକ୍ଷଣ। ମୋ ଛଡ଼ା ଅନ୍ୟ କାହା ପ୍ରତି ତୀବ୍ର ଆକର୍ଷଣ ରହିବା ଅନିଷ୍ଟର ଲକ୍ଷଣ। ଗୋପାଳ ଦାଙ୍କର ସବୁକିଛି ଠିକ୍ ଥିଲା, କିନ୍ତୁ ଦୁର୍ଗାଚରଣଙ୍କ ପ୍ରତି ତାଙ୍କର ଏକ ପ୍ରକାର ଦୁର୍ବଳତା ଥିଲା। ଦୁର୍ଗାଚରଣଙ୍କର ତାଙ୍କ ସ୍ତ୍ରୀଙ୍କୁ ଖୁସି ରଖିବାର ଇଚ୍ଛା ଉଭୟଙ୍କ ପାଇଁ କାଳ ହେଲା। ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।